ସାଙ୍ଗର ବନ୍ଧୁକ ମୁନରେ ଗଲା ସାଙ୍ଗର ଜୀବନ। ସିଆରପିଏଫ ଯବାନଙ୍କ ତୁମୁଳ କାଣ୍ଡ। ନିଜ ସର୍ଭିସ ବନ୍ଧୁକ ଫୁଟାଇ ନେଲା ୪ ସାଥୀଙ୍କ ଜୀବନ। ଗୁଳିକାଣ୍ଡରେ ଅନ୍ୟ ୩ ଜଣ ଗୁରୁତର ଅଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ। ଗୁଳି ଚାଳନା କରିଥିବା ଯବାନ ହେଲେ ରିତେଶ ରଞ୍ଜନ। ଲିଙ୍ଗନପାଲି ଥାନା ଅନ୍ତର୍ଗତ ମୟୂରଗୁଡ଼ା ସିଆରପିଏଫ କ୍ୟାମ୍ପରେ ଆଜି ସକାଳୁ ରିତେଶ ୭ ଜଣ ସାଥୀଙ୍କ ଉପରକୁ ହଠାତ୍ ଆଖିବୁଜା ଗୁଳି ଚଳାଇଥିଲେ। କିଛି ବୁଝିବା ଆଗରୁ ଘଟଣାସ୍ଥଳରେ ଟଳି ପଡ଼ିଥିଲା ୪ ଜଣଙ୍କ ଜୀବନ। ୩ ଆହତ ଯବାନମାନେ ଏବେ ତେଲେଙ୍ଗାନାର ଭଦ୍ରଚଲାମ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆହତ ଯବାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ପ୍ରାଣ ହରାଇଛନ୍ତି। ମୃତ ଯବାନମାନେ ହେଲେ କନେଷ୍ଟବଳ ଧାଞ୍ଜି, ରାଜୀବ ମଣ୍ଡଳ, ରାଜମଣି କୁମାର ଯାଦବ, ଧର୍ମେନ୍ଦ୍ର କୁମାର। ଗୁରୁତର ଆହତ ଯବାନମାନେ ହେଲେ ଧନଞ୍ଜୟ କୁମାର, ଧର୍ମାତ୍ମା କୁମାର, ମଳୟ ରଞ୍ଜନ ମହାରଣା। ଏମାନେ ସମସ୍ତେ C50 ମାରାଇଗୁଡ଼ା ସିଆରପିଏଫ କ୍ୟାମ୍ପରେ ଯବାନ। ସକାଳୁ ସିଆରପିଏଫ ଯବାନ ଜଣକ କାହିଁକି ନିଜ ବନ୍ଧୁକରୁ ଏପରି ଗୁଳି ଚାଳନା କଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ସୁକୁମା ଏସ୍ପି ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।